Hello student, welcome to my YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀର ଇଂଲିଶ ବହିର ପ୍ରଥମ ବିଷୟ, ପ୍ରଥମ ପୋଏମଟା ଯେଉଁ ଆମେ ପଢ଼ିଥିଲେ, ତାହାର କିଛି କଷ୍ଟ ଶବ୍ଦ ଦେଖିବା। ପ୍ରଥମେ ତ ପିଲାମାନେ, କାଇଟ୍ ମାନେ କ'ଣ? କାଇଟ୍ର ଓଡ଼ିଆ ହେଉଛି ଗୁଡ଼ି। ଅନ୍ ମାନେ ଉପରେ, ON, on, on ମାନେ ହେଉଛି ଉପରେ। ଗ୍ରାଉଣ୍ଡ, GROUND, ground ମାନେ ଭୂମି। Is, is ମାନେ କ'ଣ? ଅଟେ। Just, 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 just ମାନେ ହେଉଛି ଠିକ୍। ଆମେ କହୁନେ ଜଷ୍ଟ ତା ଉପରେ ଅଛି କି ଜଷ୍ଟ, ଜଷ୍ଟର କହିବା ଅର୍ଥ ହେଉଛି ଠିକ୍। ପେପର, PAPER, paper ମାନେ ହେଉଛି କାଗଜ। ଆଣ୍ଡ, ଆଣ୍ଡ ମାନେ ଏବଂ। ଷ୍ଟ୍ରିଙ୍ଗ, ପେପର ଆଣ୍ଡ ଷ୍ଟ୍ରିଙ୍ଗ, କାଗଜ ଏବଂ ସୂତା। ଷ୍ଟ୍ରିଙ୍ଗର ଓଡ଼ିଆ ହେଉଛି ସୂତା। ତାର ସ୍ପେଲିଂଟା ହେଇଯାଉଛି STRING। Will, will ମାନେ ହେଉଛି ଇଚ୍ଛା କରିବା। ଡ୍ୟାନ୍ସ, ଡ୍ୟାନ୍ସ ମାନେ ନାଚିବା। ସିଙ୍ଗ ମାନେ ଗୀତ ଗାଇବା। ଅପ୍ ମାନେ ହେଉଛି ଉପରେ, ତାର ସ୍ପେଲିଂ କ'ଣ? UP। But, BUT, but ମାନେ ହେଉଛି କିନ୍ତୁ। ଏୟାର, ଏୟାର ମାନେ ହେଉଛି ପବନ। କ୍ୟାପର, CAPER, କ୍ୟାପର ମାନେ ହେଉଛି ଡେଇଁବା। ବ୍ୟାକ୍ ମାନେ ଫେରିଯିବା। ଏବେ ଆମେ ଆର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିବା। ବହିରେ ଯୋଉ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଦେଇଛି, ଆମେ ତାର ଉତ୍ତର କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, "What is the poem about?" କବିତାଟିରେ ଆମର କାହା ବିଷୟରେ କୁହାହେଇଛି? ଦ ପୋଏମ୍, ପୋଏମ୍ ମାନେ ହେଉଛି କବିତା ବା ପଦ୍ୟ। ଏବାଉଟ୍ ମାନେ ବିଷୟରେ। ଏ କବିତାଟି କାହା ବିଷୟରେ କୁହାଯାଇଛି? କାହା ବିଷୟରେ କୁହାଯାଇଛି? ଗୋଟେ ଗୁଡ଼ି ବିଷୟରେ। ତେଣୁ ଆନ୍ସର ହେଇଯିବ, "The poem is about a kite." କବିତାଟିରେ ଆମର ଗୁଡ଼ି ବିଷୟରେ କୁହାଯାଇଛି। ଦୁଇ number question, the poet speaks of two situation of a kite. What are they? Poet speaks, speaks ମାନେ କହିବା। ଟୁ ସିଚୁଏସନ୍, ଟୁ ସିଚୁଏସନ୍ ମାନେ ଦୁଇଟି ଅବସ୍ଥା। ଦୁଇଟି ଅବସ୍ଥା ବିଷୟରେ କବି ଯୋଉ କହିଛନ୍ତି ଗୁଡ଼ିର, ସେଗୁଡ଼ିକ କ'ଣ? Kite on the ground and kite in the air. Kite on the ground, ଭୂମି ଉପରେ ଥିବା ଗୁଡ଼ି ଏବଂ ଆକାଶରେ ଥିବା ଗୁଡ଼ି। Kite in the air. Number question, in which situation is the kite more active, in the air or on the ground? In which situation, କେଉଁ ଅବସ୍ଥାରେ କାଇଟ୍ଟା ଅଧିକ ଆକ୍ଟିଭ? ଆକ୍ଟିଭ କହିବା ଅର୍ଥ କ'ଣ? ପିଲାଟି ପୁରା ଆକ୍ଟିଭ ଅଛି। ଆକ୍ଟିଭ କହିବାର ଅର୍ଥ ହେଉଛି କ୍ରିୟାଶୀଳ। କେଉଁ ଅବସ୍ଥାରେ ଗୁଡ଼ିଟି ଅଧିକ କ୍ରିୟାଶୀଳ ଅଟେ? In the air or on the ground? In the air ହେଉଛି ଆକାଶରେ ନା ଅନ୍ the ground ଭୂମିରେ? ଭୂମି ଉପରେ ନା ଆକାଶରେ? ଗୁଡ଼ିଟି କୋଉଠି ଅଧିକ ଆକ୍ଟିଭ ଦେଖାଯାଏ, କ୍ରିୟାଶୀଳ ଦେଖାଯାଏ କୋଉଠି? ଆକାଶରେ। ତେଣୁ ଆନ୍ସର ହେଇଯିବ ଇନ୍ the air. ଆକାଶରେ ଗୁଡ଼ି ଗୁଡ଼ିକ ଅଧିକ କ୍ରିୟାଶୀଳ ଦେଖାନ୍ତି। ଆନ୍ସର ଲେଖିଲା ହବ, "In the air the kite is more active." ଚାରି number question, what does it do when it is in the air? What does it do, ଏହା କ'ଣ କରେ? When it is in the air, ଯେତେବେଳେ ଗୁଡ଼ିଟି ଆକାଶରେ ଥାଏ। ଇନ୍ the air ମାନେ ଆକାଶରେ। ଯେତେବେଳେ ଗୁଡ଼ିଟି ଆକାଶରେ ଥାଏ, ଏହା କ'ଣ କରିଥାଏ? କ'ଣ କରିଥାଏ? ଏବେ ନାଚେ, ଗାଏ ଏବଂ କ'ଣ କରେ? ଆନନ୍ଦରେ ଡିଏଁ। ଡ୍ୟାନ୍ସ, ସିଙ୍ଗ ଆଣ୍ଡ କ୍ୟାପର। ତେଣୁ ଆନ୍ସର ହେଇଯିବ, when kite is in the air, ଯେତେବେଳେ ଗୁଡ଼ିଟି ଆକାଶରେ ଥାଏ, it dance, sings and caper. ଏହା ନାଚେ, ଗାଏ ଏବଂ କ'ଣ କରେ? ଡିଏଁ। ପାଞ୍ଚ number question, how is it when on the ground? ଗୁଡ଼ିଟି ଯେତେବେଳେ ଭୂମି ଉପରେ ଥାଏ, ସେତେବେଳେ ସେ କ'ଣ କରେ? When kite is on the ground, question answer ଲେଖା ହବ, when kite is on the ground, it is just paper and string. ଏହା କ'ଣ ହେଇଥାଏ? ଭୂମି ଉପରେ ଯେତେବେଳେ ଗୁଡ଼ିଟି ଥାଏ, ସେତେବେଳେ କେମିତି ଦେଖାଯାଏ? ଗୋଟେ କାଗଜ ଏବଂ ସୂତା ପରି। ସାତ number question, how many stanza are there in the poem? ଏଇ ଯୋଉ କବିତାଟିରେ ଆମର କେତୋଟି ଷ୍ଟାଞ୍ଜା ରହିଛି? ଷ୍ଟାଞ୍ଜାକୁ ଆମର ଓଡ଼ିଆରେ କ'ଣ କୁହାଯାଏ? କେତୋଟି ମାନେ ପଦ ରହିଛି? କେତୋଟି ପଦ ରହିଛି? There are only two stanza in the poem. ଦୁଇଟି ପଦ ମାତ୍ର ରହିଛି, ଦୁଇଟି ପାରା, ଯାହାକୁ ଆମେ କହୁ ଫାର୍ଷ୍ଟ ପାରା, ସେକେଣ୍ଡ ପାରା। କେତେଟା ପାରା ରହିଛି? ଦୁଇଟି। ତେଣୁ there are only two stanza in the poem. ଆଠ number question, what does the first stanza talk about? First stanza, ପ୍ରଥମ ପଦ କେଉଁ ବିଷୟରେ କୁହାଯାଇଛି? ଟକ୍ ଏବାଉଟ୍, ଏବାଉଟ୍ ମାନେ ବିଷୟରେ, ଟକ୍ ମାନେ କହିବା। ପ୍ରଥମ ପଦଟି ଆମର କାହା ବିଷୟରେ କୁହାଯାଇଛି? କାହା ବିଷୟରେ କୁହାଯାଇଛି? The first stanza talks about ଟକ୍ସ କ'ଣ ପାଇଁ ଲାଗିଲା? ପ୍ରେଜେଣ୍ଟ ସିମ୍ପଲ ପାଇଁ ଆମର ଏସ୍ କିମ୍ବା ଇଏସ୍ ବସିଥାଏ, ସେଥିପାଇଁ ଏଠି ବସିଲା the first stanza talks about the situation of a kite. କେଉଁ ଅବସ୍ଥା ବିଷୟରେ କୁହାଯାଇଛି? When it is in the air and on the ground. ଆକାଶରେ ଗୁଡ଼ିଟି କେମିତି ଦେଖାଯାଏ ଏବଂ ଭୂମି ଉପରେ ଗୁଡ଼ିଟି କେମିତି ଦେଖାଯାଏ, ସେଇଟା ଆମର ପ୍ରଥମ ପଦରେ କୁହାଯାଇଛି। 9 number question, what does the second stanza talks about? ଦ୍ୱିତୀୟ ପଦରେ କେଉଁ ବିଷୟରେ କୁହାଯାଇଛି ନା, the second stanza talks about the situation of a kite when it is in the air and back on the ground. ଯେତେବେଳେ ଏହା ଆକାଶରେ ଥାଏ ଏବଂ ଭୂମିକୁ ଫେରିଆସେ, ସେତେବେଳର କଥା ଆମର ଦ୍ୱିତୀୟ ପଦରେ କୁହାଯାଏ। ସେକେଣ୍ଡ ଷ୍ଟାଞ୍ଜାରେ ଆମର କୁହାଯାଇଛି କ'ଣ ନା, the second stanza talks about the situation of the kite when it is in the air and back on the ground. 10 number question, do the first two lines of the first stanza talk about kite on the ground or kite in the air? ତାର ଆନ୍ସର ହେଇଯିବ କ'ଣ? The first two line of the first stanza talks about kite on the ground. ଗୁଡ଼ିଟି ଭୂମି ଉପରେ ଅଛି ବୋଲି କୁହାଯାଇଛି। 11 number question, what do the first two line of the second stanza talk about? Kite on the ground or kite in the air? Answer ହେଇଯିବ kite in the air. ଗୁଡ଼ିଟି ଆକାଶରେ ଅଛି ବୋଲି କୁହାଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ ପିଲାମାନେ। Thank you.